ଲାଷ୍ଟ ଭିଡିଓରେ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ଆସିଥିଲି ବାରବାଟୀ। ତ ସକାଳୁ ଉଠି ଆଜି ଗୋଟେ ଭୁରି ଭୋଜନଟିଏ ହେଇଥିଲା, ମାନେ ମମିଙ୍କ ହାତ ତିଆରି ଚକୁଳି ପିଠା ସାଙ୍ଗକୁ ଭଜା ଆଉ ବାଇଗଣର ଚେକି ଭଜା, ଆଉ ତା ସହିତ ବାପା ଆଣି ଦେଇଥିଲେ ବଜାରରୁ ବାରବାଟୀର ଫେମସ ଜିଲାପି। ଆମେ ଦୁଇ ଜଣ ଖାଇସାରିଲା ପରେ ବାପା ମମି ବି ସାଙ୍ଗ ହେଇ ବସି ଯାଇଥିଲେ ଖାଇବା ପାଇଁ, କାହିଁକି ନା ଆଜି ଆମକୁ ଯିବାର ଥିଲା ସାଇ ବାବାଙ୍କର 100ତମ ଜନ୍ମବାର୍ଷିକୀ ପାଇଁ ହୋଇଥିବା କାର୍ଯ୍ୟକ୍ରମକୁ। ସେଥିଲାଗି ଆଉ ସମୟ ନଷ୍ଟ ନ କରି ସମସ୍ତେ ଜଳଖିଆ ଖାଇସାରି ରେଡି ହେଇ ବାହାରି ପଡ଼ିଲୁ। ଆପଣମାନେ ବି କିଏ ଆଜି ଏଇଭଳି ଦିନରେ ବାବାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଘରୁ ବାହାରିଲା ବେଳକୁ ଦେଖିଲି ଆମ ଫୁଲ ଗଛରେ ଆସି ଗୋଟେ ସୁନ୍ଦର ପ୍ରଜାପତିଟିଏ ବସିଛି, ଆଉ ମୁଁ ଯାଇ ତାକୁ ଚୁପ୍ କିଣି ଧରିକି ନେଇ ଆସିଲି ଆଉ ପୁଣି ଥରେ ଖୋଲା ଆକାଶରେ ଛାଡ଼ିଦେଲି। ତାପରେ ପଣ୍ଡା ବାବୁ ଆଉ ସୁଡୁଲ ମଧ୍ୟ ଏଠି ପୁରା ରେଡି ହେଇକି ବାହାରି ଯାଇଥିଲେ, ଆଉ ସୁଡୁଲର ଅଜା ତା ମୁଣ୍ଡକୁ ପୁରା ସାଇଜ କରିକି କୁଣ୍ଡେଇ ଦଉଥିଲେ। ତାପରେ ଆମର ଗାଡି ଛୁଟିଲା ବାବାଙ୍କ ପାଖକୁ, ଆଉ ଆମେ ମାନେ ଯାଇ ପହଞ୍ଚିଗଲୁ ବିଦ୍ୟାଧର ସାର୍ଙ୍କ ଘରେ। ସାର୍ ହେଉଛନ୍ତି ଆମ ବାରବାଟୀ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆଉ ସାର୍ଙ୍କ ପାଖରେ ଆମେ ଭାଇ ଭଉଣୀ ତିନି ଜଣ ଯାକ ପାଠ ପଢିଛୁ। ଆଉ ପ୍ରତିବର୍ଷ ଏଠାରେ ସାଇ ବାବାଙ୍କର ସବୁ ଫଙ୍କସନକୁ ବହୁତ ଧୁମଧାମରେ ପାଳନ କରାଯାଏ। ଛୋଟବେଳେ ତ ଆମେ ମାନେ ସବୁ ଫଙ୍କସନରେ ଆସି ଯୋଗଦାନ। ତ ସେଠାରେ ପ୍ରଥମେ ଏଇ ଝିଅମାନେ ବହୁତ ସୁନ୍ଦର ଭାବରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଆଜି ବହୁତ ବର୍ଷ ପରେ ବାବାଙ୍କର ଏଭଳି ଏକ ଦିନରେ ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିଥିବାରୁ ମତେ ବହୁତ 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 ଖୁସି ଲାଗୁଥିଲା। ଆଉ ଆମେମାନେ ସମସ୍ତେ ବାବାଙ୍କର ଭଜନ କୀର୍ତ୍ତନ କାର୍ଯ୍ୟକ୍ରମରେ କିଛି ସମୟ ମଗ୍ନ ରହିଲୁ। ତାପରେ ସେଠାରେ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଆଉ ମୋ ବାପା ମମିଙ୍କର ତ ଖୁସି ଆଜି କହିଲେ ନ ସରେ। ତାପରେ ବାବାଙ୍କର ପ୍ରସାଦ ଖାଇ ଆମେମାନେ ଫେରି ଆସିଲୁ ଘରକୁ। ରହିଲି, ଜୟ ସାଇରାମ।